ସରକାରୀ ଉଦାସୀନତା ଜୁଇରେ ଜଳୁଛି ଦିବ୍ୟାଙ୍ଗ ଘସିଆନ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କିଛି କହିବା ଆଗରୁ ଟିକେ ଭଲ ଭାବରେ ଏ ଦୃଶ୍ୟକୁ ଦେଖିନିଅନ୍ତୁ। ଏ ହେଉଛନ୍ତି ଘସିଆନ ପ୍ରଧାନ, ବୟସ 43 ବର୍ଷ, ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ କୁଲବା ଗ୍ରାମରେ ଘର। ପିଲାଟି ଦିନରୁ ସେ ମାନସିକ ଅନଗ୍ରସର। କେବଳ ଯେ ମାନସିକ ରୋଗୀ ନୁହେଁ, ତାଙ୍କ ଦୁଇ ହାତ ମଧ୍ୟ ଭଲ ଭାବରେ କାମ କରୁନାହିଁ। ଥରୁଥାଏ ଦୁଇ ହାତ, ଯାହାଫଳରେ ବିବାହ ହୋଇପାରିଲା ନାହିଁ। ଦୁଇ ଭାଇଙ୍କ ବାହାସାହା ହେବା ପରେ ସମସ୍ତେ ନିଜ ନିଜ ପରିବାରରେ ସୀମିତ ରହିଲେ। ହେଲେ ବିଚାରୀ ଘସିଆନର କଥା ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନାହିଁ। ଦୀର୍ଘଦିନ ପୂର୍ବେ ମା ଆରପାରିକୁ ଚାଲିଗଲା ପରେ ବାପା ଭାଇମାନଙ୍କ ପାଖରେ ରହୁଛନ୍ତି। ହେଲେ ଏ ଅସହାୟ ଘସିଆନ କରିବ କ'ଣ? ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଭଙ୍ଗା ଦଦରା ଚାଳ ଛପର ଘରେ। ଭର୍ତ୍ତା 500 ଟଙ୍କା ଆଉ 5 କେଜି ଚାଉଳ ପାଉଛନ୍ତି ସତ, ହେଲେ ରହିବାକୁ ନାହିଁ ମୁଣ୍ଡ ଉପରେ ଛାତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ବିଚାର କରନ୍ତୁ, ସରକାରଙ୍କ ଏ ମାଳମାଳ ଯୋଜନା କାହା ପାଇଁ? ଯଦି ପ୍ରକୃତ ଯୋଗ୍ୟ ହିତାଧିକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି, ତାହେଲେ ଯୋଜନାର କି ମୂଲ୍ୟ? ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ଏ ଦିବ୍ୟାଙ୍ଗ ଘସିଆନ ପ୍ରଧାନଙ୍କୁ ଆବାସ ଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମୋର୍ ଘରଟା ଛେଚରିଟେ ବୋଲେ ମୋକେ କିଏ ଦବା? ବୋଲେ ମୁଇଁ ଛେଚରି ଘର ରହିବି ବୋଲେ ମୋକେ କେ ଏଥି ପାଇଁ ଦବା? ମୁଇଁ ତ ଏକଲା ଅଛେ। ମୋକେ ତ ଦେଖବାର୍ ନି। ସରକାର ତ ଘର ଦଉଛେ ଯେ ଦେଖବାର୍ ନି। ଆଉ 5 କେଜି ଚାଉଲକେ କେତେ ଦିନ ଖାଇବି?
ଆଜ୍ଞା, ମୋର୍ ନାଁ ସଞ୍ଜନା ବିଶ୍ୱାଳ, ଘସିଆନ ପ୍ରଧାନର ପଡ଼ୋଶୀ ପାତ୍ର ହେଁ ଆମେ। ଯେ କି ତାମାନେ ଘସିଆନ ପ୍ରଧାନ କୁଡ଼ିଆ ଘରେ ଅଛେ, ତାର୍ ଘର ଦୁଆର ସବୁ ଭାଙ୍ଗି ଗଲାନ। ଯଦି ଧୋକା ବତା ସେଖେନ୍ ଯଦି ବସନ୍ତ ଋତୁ ଆଉଛେ, ବସନ୍ତ ଋତୁରେ କେତେ ପାଏନ୍ ପବନ ଆସି ବେଲେ ତାର୍ ଦେହ ଯଦି ପଡ଼ିଗଲେ କେନ୍ତା ହେବା? ସେଥିର୍ଲାଗି ସରକାରକେ ଯେ ଆମେ ଜୁହାର କରୁଛୁଁ ଯେ ତାକେ ଇନ୍ଦିରା ଆବାସ ଯୋଜନା ଦଉ ବୋଲିକି। ଆଉ 5 କେଜି ଚାଉଳ ଯେନ୍ ପାଉଛେ, 5 କେଜିରେ ତାର୍ ପେଟ ପୁରୁନି, ତାକେ ଗୋଟେ ଅନ୍ତୋଦୟ ହଉ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।